ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟ ଉପସ୍ଥାପିତ କରିବି ଯେ ଆଜିର ରହିଛି କନ୍ୟା ରାଶିଙ୍କ ସମ୍ବନ୍ଧରେ କଥାବସ୍ତୁ। ଆଜିର ବିଷୟ ରହିଛି କନ୍ୟା ରାଶି, ଶନିଙ୍କୁ ଛାଡ଼ିବେ ମଙ୍ଗଳ,ବଜାଅ ଶଙ୍ଖ ଓ ମାଦଳ। ଇଏ ହେଲା ଆଜିର କଥାବସ୍ତୁ। ଏବେ ଆମେ ଯିବା କନ୍ୟା ରାଶି ସମ୍ବନ୍ଧରେ ସମ୍ପୂର୍ଣ୍ଣ କଥାବସ୍ତୁକୁ। କନ୍ୟା ରାଶି ଇଏ ହେଲା କାଳଚକ୍ରର ଷଷ୍ଠ ରାଶି, ପୃଥିବୀ ତତ୍ତ୍ୱ ରାଶି। ଇଏ ପୃଥିବୀ ତତ୍ତ୍ୱ ରାଶିରେ ଶନି ସବୁବେଳେ ପୃଥିବୀ ତତ୍ତ୍ୱ ରାଶିର ଙ୍କ ପାଇଁ ମିତ୍ର ହେଇଥାନ୍ତି। ଶନିଙ୍କର ମିତ୍ରତା ସବୁବେଳେ ପୃଥିବୀ ତତ୍ତ୍ୱ ରାଶି ସହିତ ହେଇଥାଏ ଏବଂ ଶନି ତାଙ୍କର ସବୁବେଳେ ସହଯୋଗ କରିଥାନ୍ତି ଶନି। କିନ୍ତୁ ଏବେ ଆପଣଙ୍କର ମଙ୍ଗଳ, ଯିଏକି ଶନିଙ୍କର ଅତି ଶତ୍ରୁ, ସିଏ ବର୍ତ୍ତମାନ କର୍କଟରେ ସ୍ଥିତ। କର୍କଟରେ ଯେତେବେଳେ ଶନି ରହିଛନ୍ତି, ମଙ୍ଗଳ ରହିଛନ୍ତି, ସେତେବେଳେ ସିଏ ତାଙ୍କ ଅଷ୍ଟମ ଦୃଷ୍ଟି, ମଙ୍ଗଳଙ୍କର ସବୁବେଳେ ଅଷ୍ଟମ ଦୃଷ୍ଟି ବହୁତ ଖରାପ ହେଇଥାଏ। ମଙ୍ଗଳଙ୍କର ଯେତେବେଳେ ଅଷ୍ଟମ ଦୃଷ୍ଟି ପଡ଼ୁଛି ବର୍ତ୍ତମାନ ଆପଣଙ୍କର ଷଷ୍ଠ ସ୍ଥାନରେ ଥିବା ସୂର୍ଯ୍ୟଙ୍କ ଉପରେ, ଷଷ୍ଠ ସ୍ଥାନରେ ଥିବା ଶନିଙ୍କ ଉପରେ, ଶନି ଆପଣଙ୍କ ପାଇଁ ଯୋଗକାରକ। ଶନିଙ୍କର ଉପରେ ଯେତେବେଳେ ମଙ୍ଗଳଙ୍କର ପାପ ଗ୍ରହ ଦୃଷ୍ଟି ପଡ଼ିଲା, ଶନି ସେଠି ଆପଣଙ୍କର ନିରୁପାୟ। ଶନି ପୃଥିବୀ ତତ୍ତ୍ୱ ରାଶି ବ୍ୟକ୍ତି ବିଶେଷଙ୍କୁ ତାଙ୍କର ଫଳ ଦେବାରେ ନିରୁପାୟ ହେଇଗଲେ। ତେଣୁ ଇଏ ଶନି ଯେତେବେଳେ ମଙ୍ଗଳ ଯେତେବେଳେ ଦୃଷ୍ଟି ପଡ଼ିଲା, ମଙ୍ଗଳ ଯେତେବେଳେ ଆଚ୍ଛାଦନ କଲେ ଆପଣଙ୍କ ଶନିଙ୍କୁ, ଅର୍ଥାତ୍ ଶନିଙ୍କ ଭାଇବ୍ରେସନକୁ ଟୋଟାଲ ମଙ୍ଗଳ ଅଟକେଇଲେ। ତେଣୁ ଇଏ ସାପ ଧରିଲା ଭଳିଆ ବେଙ୍ଗକୁ ଇଏ ଯେତେବେଳେ ଶନି ଧରିଲେ, ସରି, ମଙ୍ଗଳ ଧରିଲେ ଯେତେବେଳେ ଶନିଙ୍କୁ, ଇଏ ନିଶ୍ଚିତ ଭାବରେ ଏକ ନକାରାତ୍ମକ ଭାବ ସୃଷ୍ଟି ହେଲା କନ୍ୟା ରାଶିରେ। କାରଣ କନ୍ୟା ରାଶିରେ ବର୍ତ୍ତମାନ ନବମରେ ବୃହସ୍ପତି, କନ୍ୟା ରାଶିରେ ବର୍ତ୍ତମାନ ଷଷ୍ଠରେ ଶନି ଅତ୍ୟନ୍ତ ଶୁଭ। ଷଷ୍ଠ ଶନି, ଷଷ୍ଠରେ ଯେତେ ଶନି ରୁହନ୍ତି ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି। କିନ୍ତୁ ଶନିଙ୍କୁ ଯେତେବେଳେ ଗୋଟେ ପାପ ଗ୍ରହ ମଙ୍ଗଳ ଯେତେବେଳେ ଦୃଷ୍ଟି କଲା ଦେଲା, ତେଣୁ ମଙ୍ଗଳଙ୍କ ଦୃଷ୍ଟି ସବୁବେଳେ ଶନିଙ୍କ ଉପରେ ଖରାପ ଫଳ ଦେଇଥାଏ। କାରଣ ଶନି ମଙ୍ଗଳ ହେଲେ ଶନିଙ୍କର ମୁଖ୍ୟ ଶତ୍ରୁ। ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କ ପାଇଁ, କନ୍ୟା ରାଶି ପାଇଁ ଇଏ ମଧ୍ୟ ନିଶ୍ଚିତ ଭାବରେ କ୍ଷତିକାରକ। କନ୍ୟା ରାଶି ପାଇଁ ମଙ୍ଗଳ କ୍ଷତିକାରକ ଗ୍ରହ। ତେଣୁ ଇଏ କନ୍ୟା ରାଶିର କ୍ଷତିକାରକ, ଶନିଙ୍କ ପାଇଁ କ୍ଷତିକାରକ ମଙ୍ଗଳ। ଇଏ ଯେତେବେଳେ କର୍କଟରେ ନିଚରେ ରହି ଇଏ ଯେତେବେଳେ ଶନିଙ୍କ ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଇଏ ଯେତେବେଳେ ଚତୁର୍ଥ ଭାବରେ ରହି ଆପଣଙ୍କର ନିଜ ଲଗ୍ନକୁ ଦେଖୁଛନ୍ତି, ଯେତେବେଳେ ଚତୁର୍ଥ ଭାବରେ କର୍କଟରେ ଥିଲେ ଆପଣଙ୍କର ନିଶ୍ଚିତ ଭାବରେ ଇଏ ଯେତେବେଳେ ଶନିଙ୍କୁ ଅଷ୍ଟମ ଦୃଷ୍ଟିରେ ଦେଖିଲେ, ନିଶ୍ଚିତ ଭାବରେ ଶନିଙ୍କର ପଜିଟିଭ୍ ରେଜଲ୍ଟ ପାଇବାରୁ ଆପଣ ନିଶ୍ଚିତ ଭାବରେ ଅବଷ୍ଟାକଲ୍ କ୍ରିଏଟ୍ କଲେ। ତେଣୁ ବର୍ତ୍ତମାନ ଆପଣଙ୍କର ଯେତେବେଳେ ଜାନୁଆରୀ 21 ତାରିଖ ଆସିବ, ଆପଣଙ୍କର ମଙ୍ଗଳ ପଳେଇଯିବେ କର୍କଟରୁ ମିଥୁନକୁ ଯିବେ ବକ୍ରି ହେଇ। ତେଣୁ ତାଙ୍କର ଦୃଷ୍ଟି ଆଉ ଅଷ୍ଟମ ଦୃଷ୍ଟି ହିସାବରେ ସିଏ ଆଉ ପଡ଼ିବ ନାହିଁ ଶନିଙ୍କ ଉପରେ। ଶନି ବର୍ତ୍ତମାନ ଟୋଟାଲ ଫ୍ରି ହେଇଗଲେ। ଶନି ଷଷ୍ଠ ସ୍ଥାନରେ ଯେଉଁ ଫଳ ଦେଇପାରୁନଥିଲେ, ବର୍ତ୍ତମାନ ଷଷ୍ଠ ସ୍ଥାନରେ ସେ ଫଳ ଦେବା ଆରମ୍ଭ କରିବେ। ଏବଂ ନିଶ୍ଚିତ ଭାବରେ ଇଏ ବୃହସ୍ପତି ଏବଂ ଶନି, ଇଏ ନବମ ସ୍ଥାନରେ, ସିଏ ଷଷ୍ଠ ସ୍ଥାନରେ, ଇଏ ସୁନ୍ଦର ଭାବରେ ଫଳ ଆପଣଙ୍କୁ ଦେବା ଆରମ୍ଭ କରିବେ। ଯେତେବେଳେ ଆପଣଙ୍କର ପଞ୍ଚମ ସ୍ଥାନ ହେଲା ଶନିଙ୍କର ସ୍ଥାନ ମକର ସ୍ଥାନ, ବର୍ତ୍ତମାନ ମକର ସ୍ଥାନରେ ଯାଇକି ବିଦ୍ୟମାନ ହେଲେ ସୂର୍ଯ୍ୟ ଏବଂ ସେଇ ଆପଣଙ୍କର ପଞ୍ଚମ ସ୍ଥାନକୁ ନବମ ସ୍ଥାନର ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲା। ଇଏ ଏକ ସୁନ୍ଦର ଯୁଗଟିଏ ସୃଷ୍ଟି ହେଲା। ଇଏ ଯେତେବେଳେ ଦୃଷ୍ଟି ପଡ଼ିଲା, ବୃହସ୍ପତିଙ୍କର ସୁନ୍ଦର ଯୁଗ ହେଲା, ସେତେବେଳେ ସୁନ୍ଦର ଫଳ ଆପଣ ପାଇବା କଥା। କିନ୍ତୁ ଶନି ଯେତେବେଳେ ଷଷ୍ଠରେ ରହି ଯେତେବେଳେ ବନ୍ଦୀ ଭଳିଆ ହେଇକି ରହିଛନ୍ତି, ମଙ୍ଗଳଙ୍କର ବନ୍ଦୀ ନଜରବନ୍ଦୀରେ ଅଛନ୍ତି, ତେଣୁ ମଙ୍ଗଳଙ୍କ ନଜରବନ୍ଦୀରୁ ସିଏ 21 ତାରିଖ ବାହାରିଯିବେ। ଫଳରେ ଶନି ଆପଣଙ୍କୁ ଫ୍ରିଲି, ଶନି ମୁକ୍ତ ଭାବରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ତେଣୁ ପ୍ରକୃତ ଫଳ ଆପଣ ଷଷ୍ଠ ଶନି ପ୍ରକୃତ ତାଙ୍କର ଫଳଟିକୁ ସିଏ ଏବେ ଦେବା ଆରମ୍ଭ କରିବେ। କାରଣ ବର୍ତ୍ତମାନ ସୁନ୍ଦର ଭାବରେ ସମୟ ଚାଲିଛି କନ୍ୟା ରାଶିର। କନ୍ୟା ରାଶି ବ୍ୟକ୍ତିବିଶେଷ ବର୍ତ୍ତମାନ ଯେଉଁ ସମୟ, ଇଏ ବର୍ତ୍ତମାନ ମାସ 2 ମାସର ସମୟ, ଯେତେବେଳେ ଇଏ ଅତି ସୁନ୍ଦର ଭାବରେ ଆପଣଙ୍କ ସମୟ ଗଡ଼ି ଚାଲିବ ଏବଂ ସୁନ୍ଦର ଭାବରେ ବୃହସ୍ପତି ଏବଂ ଶନି, ଇଏ ନବମ ଷଷ୍ଠରେ ଶନି, ଇଏ ଅତି ସୁନ୍ଦର ଫଳ ନିଶ୍ଚିତ ଭାବେ ଆପଣଙ୍କୁ ଦେବେ ଏବଂ ଆପଣ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ସମୟ ଟୋଟାଲ ଆପଣ ରୂପାନ୍ତର ହେବ, ଆପଣଙ୍କର ରୂପରେ ରୂପାନ୍ତର ହେବ। ଆପଣ ନିଶ୍ଚିତ ଭାବେ ଅନେକ କିଛି ସଫଳ, ଅନେକ କିଛି ଶୁଭ ଫଳ ଏବେ ଆପଣ ପାଇବାର ଯୋଗ ଆସିଯିବ 21 ତାରିଖ ଠାରୁ। ଇଏ ନିଶ୍ଚିତ ଭାବରେ ଏ 21 ତାରିଖ ସ୍ୱାଗତ କରିବା ପାଇଁ ଆପଣ ନିଶ୍ଚିତ ପରିବାରରେ ଶଙ୍ଖ ମାଦଳ ବାଜିବ ଏବଂ ଏ ଶୁଭ ଶବ୍ଦ ନିଶ୍ଚିତ ଭାବେ ଆପଣଙ୍କର ମନରୁ ବାହାରିବ, ଆପଣଙ୍କ ଘରେ ବାହାରିବ, ଘରୁ ବାହାରିବ। ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଯୋଗ ଇଏ ଆସି ପହଞ୍ଚିଯିବ। ତେଣୁ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ବିଶେଷ ଏ ବର୍ଷ ଏ ଯେଉଁ ସମୟ, ଏ ସମୟ ଅତ୍ୟନ୍ତ ଶୁଭ ସମୟ। ଏ ସମୟ ବିବାହ କରିବା ପାଇଁ ଅତ୍ୟନ୍ତ ଶୁଭ। ଏ ସମୟ ଅତ୍ୟନ୍ତ ଚାକିରି ପାଇବା ପାଇଁ ଯେଉଁମାନେ ନିଯୁକ୍ତି ଆଶାୟୀ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଧନ ଆସିବା ପାଇଁ ଶୁଭ। ଯେଉଁମାନଙ୍କର ପିଲାପିଲି ହେବାର ଅଛି, ପୁତ୍ର ସନ୍ତାନ ଲାଭରେ ଶୁଭ। ଇଏ ନବମ ବୃହସ୍ପତିଙ୍କର ଏବଂ ଷଷ୍ଠ ଶନିଙ୍କର ଇଏ ସବୁ ଯାକ ଶୁଭ ଆପଣଙ୍କ ପାଖକୁ ଆସିବ। ଷଷ୍ଠ ଶନି ଯେତେ ରହିଲେ ଆପଣ ରୋଗରୁ, କୌଣସି ରୋଗରୁ ମୁକ୍ତି ପାଇଁ ଇଏ ସାହାଯ୍ୟ କରିବେ। ଷଷ୍ଠ ଶନି ସମସ୍ତ ଶତ୍ରୁଙ୍କୁ ବିନାଶ କରିବେ। ଷଷ୍ଠ ଶନି ନିଶ୍ଚିତ ଭାବରେ ଯେତେ ଯାହା ଋଣ ଥିବ, ଆପଣ ସେ ଋଣ ପରିଶୋଧ ହୋଇ ତାକୁ ମଧ୍ୟ ହେଲ୍ପ କରିବେ, ଯେ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଶନି କରିବେ। ଇଏ ଜମି, ଗାଡ଼ି ଘୋଡ଼ା ବା ବାହନ ଏସବୁ କିଣିବାରେ ଇଏ ମଧ୍ୟ ଶନି ଏବଂ ବୃହସ୍ପତି ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବେ। ଯେତେ ପ୍ରକାର ଭୌତିକ ଦୁନିଆରେ ଯେତେ ପ୍ରକାର ଆସିବାର ଥିବ, ଯେତେ ପ୍ରକାର ସବୁ ଜିନିଷ ଥିବ, ସିଏ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଏବଂ ମଙ୍ଗଳ ମଧ୍ୟ ପଳେଇଗଲେ ଆପଣଙ୍କ ଦଶମ ସ୍ଥାନକୁ, କର୍ମସ୍ଥାନକୁ। କର୍ମସ୍ଥାନରେ ମଙ୍ଗଳ ରହି ନିଶ୍ଚିତ ଭାବରେ ଆପଣଙ୍କ କର୍ମକୁ ସିଏ ସହଯୋଗ ବି କରିବେ। ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ବି ମଙ୍ଗଳ କର୍କଟରୁ ଗଲେ ବି ମିଥୁନକୁ ମଙ୍ଗଳ ଆପଣଙ୍କ ଦଶମ ସ୍ଥାନ ହେଇଯିବ। ମଙ୍ଗଳ ଦଶମ ସ୍ଥାନରେ ମଧ୍ୟ କର୍ମସ୍ଥାନ ରହିଲେ, ତେଣୁ ମଙ୍ଗଳ ନିଶ୍ଚିତ ଭାବେ ସୁନ୍ଦର କର୍ମ ଆପଣଙ୍କୁ ଦେବେ। ତେଣୁ ଚାକିରି ପାଇବା ପାଇଁ ମଧ୍ୟ ଅତି ସୁନ୍ଦର ଯୋଗ ଆପଣଙ୍କୁ ଆସିଗଲା। ଯେତେବେଳେ ଦଶମରେ ମଙ୍ଗଳ, ଷଷ୍ଠରେ ଯେତେବେଳେ ଲଢ଼େଇ କରିବେ, ଆପଣ ଯିଏ ବିଦ୍ୟାର୍ଥୀ ହେଇଥାନ୍ତି ସେମାନେ ଷଷ୍ଠ ଲଢ଼େଇର ସ୍ଥାନ, ଶଶୀ ରହିଲେ ଶନି, ତେଣୁ କମ୍ପିଟିସନ୍ ପରୀକ୍ଷାରେ ଆପଣ ଜୟଯୁକ୍ତ ହେବେ, ଚାକିରି ଦେବେ ମଙ୍ଗଳ। ତେଣୁ ମଙ୍ଗଳ ରହିଗଲେ ଦଶମ ସ୍ଥାନରେ, ଇଏ ସୁନ୍ଦର ଯୋଗ ଆସିଲା। ଭାଗ୍ୟ ସ୍ଥାନ ରହିଲେ ବୃହସ୍ପତି, ଭାଗ୍ୟକୁ ଆମନ୍ତ୍ରଣ କଲେ ବୃହସ୍ପତି। ତେଣୁ ଭାଗ୍ୟ, କର୍ମ, ଆପଣଙ୍କର ଲଢ଼େଇ ଇଏ ଯେତେବେଳେ ସବୁ ଏକଜୁଟ ହେଇଗଲା, ଇଏ ନିଶ୍ଚିତ ଭାବରେ ଘରେ ଆପଣ ଶଙ୍ଖ ମାଦଳ ବାଜିବ, ସବୁ ପ୍ରକାର ଉନ୍ନତି ହେବ, ସବୁ ପ୍ରକାର ଆପଣଙ୍କର ଲକ୍ଷ୍ମୀ ଆସିବେ, ସବୁ ପ୍ରକାର ଆପଣଙ୍କର ବିବାହ ନିଶ୍ଚିତ ଭାବେ ଯଦି ଯାହାର ହେବାର ଥିବ, ଇଏ ସୁନ୍ଦର ଯୋଗ ଆସିଯିବ। ଇଏ ନିଶ୍ଚିତ ଭାବେ ଘରେ ଆପଣ ସାହାନାଇ ଶଙ୍ଖ ମାଦଳ ବାଜି ଇଏ ସବୁ ଯାକ ଆପଣ ନିଶ୍ଚିତ ଭାବେ ଆଟ୍ରାକ୍ଟ କରିବେ ଏବଂ ସବୁ ଯାକ ଆସିବ ଆପଣଙ୍କ ପାଖକୁ, ସୁଖ ସୁବିଧା ଇଏ ନିଶ୍ଚିତ ଭାବରେ ଆସିବ। ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ପଞ୍ଚମ ସ୍ଥାନରେ ପୁଣି ରବିଙ୍କର ଦୃଷ୍ଟି ରହୁଛି, ଚତୁର୍ଥ ସ୍ଥାନରେ ବର୍ତ୍ତମାନ ବୁଧ ଅଛନ୍ତି। ଇଏ ଚତୁର୍ଥ ମଧ୍ୟ ପାରିବାରିକ ସୁଖ ଶାନ୍ତିର ଜାଗା। ଏଠି ମଧ୍ୟ ଆପଣଙ୍କ ଲଗ୍ନାଧିପତି ବିଦ୍ୟମାନ। ଇଏ ମଧ୍ୟ ବୁଧ ଆପଣଙ୍କୁ ଏ ସବୁ ଦିଗରେ ସହାୟ ବାଟ କଢ଼େଇ ନେଇଯିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିଯିବ। ଆପଣଙ୍କର ଆପଣ ଅନ୍ୟମାନଙ୍କୁ କଥା କହି ଅନ୍ୟମାନଙ୍କୁ ଆକର୍ଷିତ ଆପଣଙ୍କ ଆଡ଼କୁ କରିବେ। ତେଣୁ ଇଏ ମଧ୍ୟ ସୁନ୍ଦର ଯୁଗ ଆପଣ ସବୁ ଗ୍ରହଙ୍କ ତରଫରୁ ଆପଣ ପାଇବେ ଏବଂ ଆପଣ ନିଶ୍ଚିତ ଭାବେ ଆପଣ ଜୀବନ ଆପଣଙ୍କର ଧନ୍ୟ ଧନ୍ୟ ହେଇଯିବ। ଇଏ ହେଲା ଆଜିର କଥା। ତେଣୁ ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି। ସର୍ବଶେଷରେ ସମସ୍ତ କନ୍ୟାରାଶି ବ୍ୟକ୍ତିବିଶେଷଙ୍କର ମଙ୍ଗଳ କାମନା କରି ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ବିଷୟବସ୍ତୁକୁ ଏଇଠିକି ରଖୁଛି। ଧନ୍ୟବାଦ।